ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କାର୍ତ୍ତିକ ମାସ ସୋମବାର ଥାଳି ରେସିପିଟି ସେୟାର କରିବି। ଆପଣମାନେ କାର୍ତ୍ତିକ ମାସରେ ସୋମବାର ଦିନ ଏଇଭଳି ଭାବରେ ଥାଳି ପ୍ରିପେୟାର କରି ଘରେ ଖାଇପାରିବେ। ଚାଲନ୍ତୁ, ଏହା କେଉଁଭଳି ଭାବରେ ବନେଇବେ ଆଉ କ'ଣ କ'ଣ ଆଇଟମ୍ ବନେଇବି ତାହା ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଯଦି ରେସିପି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜି ଆମେ ଜାଣିନେବା କାର୍ତ୍ତିକ ମାସ ସ୍ପେଶାଲ ସୋମବାର ଥାଳି ରେସିପି। କାର୍ତ୍ତିକ ମାସ ସ୍ପେଶାଲରେ ସୋମବାର ଦିନ ଆପଣମାନେ ଘରେ କିପରି ଭାବରେ ଗୋଟେ ଥାଳି ବନେଇକି ଖାଇବେ, ଥାଳିରେ ମୁଁ ଆଜି କ'ଣ କ'ଣ ରେସିପି ରଖିଛି ତା ତ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ପ୍ରଥମେ ଆମେ ଜାଣିନେବା। ଏଇଠି ଦେଖନ୍ତୁ, ମୁଁ ହବିଷ ଡାଲମା ବନେଇଛି। କାର୍ତ୍ତିକ ମାସ ସୋମବାର ଦିନ ସମସ୍ତିଙ୍କ ଘରେ ଘରେ ଏଇ ହବିଷ ଡାଲମା ହେଇଥାଏ। ପ୍ରଥମେ ଆମେ ଜାଣିନେବା ହବିଷ ଡାଲମାରେ କ'ଣ କ'ଣ ପରିବା ନେଇଛି। ଏଇଠି ଓଉକୁ ଚୋପା ଛଡ଼େଇ ହାଲକା ଭାବରେ ଛେଚି ନେଇଯାଇଛି। ଏଇଠି ମାଟି ଆଳୁ ନେଇଛି, ସାରୁ ନେଇଛି, ସାରୁକୁ ଏଇଭଳି ଭାବରେ ଫାଳ କରିନେଇଛି, କଞ୍ଚା କଦଳୀ ନେଇଛି ଆଉ କନ୍ଦମୂଳ ନେଇଛି। ଏତିକି ପରିବା ଆମର ହବିଷ ଡାଲମାରେ ଲାଗେ। ଏଇଠି ମୁଗ ଡାଲିକି ଭାଜିକି ନେଇଯାଇଛି, ଏହାକୁ ଆମେ ଧୋଇକି ବ୍ୟବହାର କରିବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ହଳଦୀ ତ ଆପଣମାନେ ଜାଣିଥିବେ ହବିଷ ଡାଲମାରେ ଲାଗେ ନାହିଁ। ମୁଁ ଏଇଠି ପ୍ରେସର କୁକରରେ ବନେଇବି, ସେଥିପାଇଁ ଗୋଟେ ପ୍ରେସର କୁକର ନେଇଛି। ଆପଣମାନେ ଚାହିଁଲେ କଡ଼େଇ କିମ୍ବା ଡିସ୍ରେ ମଧ୍ୟ ବନେଇ ପାରିବେ। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ପ୍ରେସର କୁକରରେ ଦେଇଦେଇଛି। ମୁଗ ଡାଲିକି ଏବେ ଆମେ ଧୋଇ ନେବା। ଦେଖନ୍ତୁ, ମୁଁ ମୁଗ ଡାଲି ଧୋଇ ପ୍ରେସର କୁକରରେ ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କାଟିକି ରଖିଥିବା ପରିବା ସବୁ ଦେଇଦେବା। ଯେହେତୁ ମୁଁ ଏଇଟାରେ ପ୍ରେସର କୁକରରେ ବନାଉଛି, ସେଥିପାଇଁ ଓଉକୁ ମଧ୍ୟ ଆଡ଼୍ କରିନେଇଛି। ଯଦି ଆପଣମାନେ ଡିସ୍ରେ ବନେଇବେ, ଓଉକୁ ପଛରେ ଆଡ଼୍ କରିବେ, କାରଣ ଓଉ ପଡ଼ିଗଲା ପରେ ପରିବା ସିଝି ନଥାଏ। ଏହାକୁ ଏବେ କଭର କରି ଗ୍ୟାସ୍ ଉପରେ ବସେଇ ନେବା ଆଉ ଗୋଟେ ହୁଇସିଲ୍ ମାରିଲେ ଗ୍ୟାସଟିକୁ ବନ୍ଦ କରିନେବା। ଗ୍ୟାସ୍ ବନ୍ଦ ହେଇଗଲେ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିନେବା ଓଉ ଖଟା ବନେଇବା ପାଇଁ ଓଉକୁ ଚୋପା ଛଡ଼େଇ ଏଭଳି ଭାବରେ କାଟି ଧୋଇକି ରଖିନେଇଛି। ଏଇଠି ମୁଁ ଅଟା ହାଫ୍ ଚାମଚ ନେଇଛି। ଅଟା ପରିବର୍ତ୍ତେ ଚାଉଳ ଗୁଣ୍ଡ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ମଧ୍ୟ ହାଫ୍ ଚାମଚ ନେବେ। ଭୃସଙ୍ଗ ପତ୍ର ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ଦେବା, ପାଣି ଆମର ଆବଶ୍ୟକ। ନଡ଼ିଆ କୋରା ରଖିଛି, କଞ୍ଚା ଲଙ୍କା ନେଇଛି, ହଳଦୀ ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି। ଏଇଠିରେ ଜିରା ହାଫ୍ ଚାମଚ ଆଉ ସୋରିଷ ମଧ୍ୟ ହାଫ୍ ଚାମଚ, ଅଦାକୁ ଛେଚିକି ନେଇଯାଇଛି। ଏଠାରେ ମୁଁ ଘିଅ ନେଇଛି ଆଉ ଆମର ଗୁଡ଼ ଆବଶ୍ୟକ। ଯେତିକି ମିଠା ଖାଆନ୍ତି ସେଇ ଅନୁଯାୟୀ କମ୍ ବେଶୀ କରିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଓଉକୁ ଆମେ ସିଝେଇ ନେବା, ସେଥିପାଇଁ ମୁଁ ଗୋଟେ ପ୍ରେସର କୁକରରେ ଓଉ ପିସ୍ ଗୁଡ଼ିକୁ ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇଦେବା, ଲୁଣ ସ୍ୱାଦ ଅନୁଯାୟୀ ଦେଇଦେବା, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ପ୍ରେସର କୁକରର ଢାଙ୍କୁଣୀଟି ଦେଇ ଗ୍ୟାସ୍ ଉପରେ ବସେଇ ନେବା। ଗୋଟେ ହୁଇସିଲ୍ ହେଇଗଲେ ଆପଣମାନେ ଗ୍ୟାସଟିକୁ ବନ୍ଦ କରି ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିବେ। ଏବେ ଚାଲନ୍ତୁ ଦେଖିନେବା ହବିଷ ଡାଲମା ଆମେ ଯେଉଁ ବସେଇଥିଲେ, ପ୍ରେସର କୁକର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ବଢ଼ିଆ ଭାବରେ ସବୁଗୁଡ଼ିକ ସିଝି ଯାଇଛି। ଏହାକୁ ଟିକେ ଏଇଭଳି ଭାବରେ ଡଙ୍କି ଦ୍ୱାରା ଗୋଳେଇ ନେବେ। ଗୋଳେଇ ଦେଲେ ବହଳିଆ ହେଇଯିବ। ଏହାକୁ ଏବେ ଛୁଙ୍କ ଦେବା ପାଇଁ ପ୍ରଥମେ କଡ଼େଇ ଗରମ କରି ଗୋଟେ ଚାମଚ ଘିଅ ଦେଇଦେବା। ଘିଅକୁ ଗରମ ହେବା ପାଇଁ ଛାଡ଼ିବା। ଘିଅ ତ ଗରମ ହେଇଗଲାଣି। ଜିରା ଆଉ ସୋରିଷ ହାଫ୍ ଚାମଚ ଲେଖା ରଖିଥିଲେ ତାକୁ ଦେଇଦେବା। ଏବେ ସିଝେଇକି ରଖିଥିବା ହବିଷ ଡାଲମା ଦେଇ ସାଙ୍ଗେ ସାଙ୍ଗେ କଭର କରିନେବେ। ଛୁଙ୍କର ବାସ୍ନା ଡାଲମା ଦେହରେ ଆସିଯିବ। 2 ମିନିଟ୍ ପାଇଁ ଏଭଳି ଭାବରେ କଭର କରି ଭଲକି ଟିକେ ଫୁଟେଇ ନେବେ। ଡାଲମା ତ ଆମର ବହଳିଆ ଅଛି, ସେଥିପାଇଁ ଅଳ୍ପ ଟିକେ ଆମେ ପାଣି ମଧ୍ୟ ଆଡ଼୍ କରିନେବା। ଗ୍ୟାସର ଫ୍ଲେମ୍କୁ ହାଇ କରି ଭଲ ଭାବରେ ଟିକେ ଫୁଟେଇ ନେବେ। କୋରେଇକି ରଖିଥିବା ନଡ଼ିଆ କୋରା ଦେଇଦେବା, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ ଗୁଡ଼ ଦେଇଦେବା। ଗୁଡ଼ ଦେଇଦେଲେ ହବିଷ ଡାଲମାର ସ୍ୱାଦଟା ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚିତ ଏଇଭଳି ଭାବରେ ଥରେ ଟ୍ରାଏ କରିବେ। ଏସବୁକୁ ଭଲ ଭାବରେ ମିଶେଇ କଭର କରିନେବେ 2 ମିନିଟ୍ ପାଇଁ, ଭଲ ଭାବରେ ଟିକେ ଫୁଟିଯିବା ପାଇଁ। 2 ମିନିଟ୍ ତ ଅଲରେଡ଼ି ହେଇଯାଇଛି। ଡାଲମା ଆମର ବିଲକୁଲ ରେଡ଼ି ହେଇଗଲା, କାର୍ତ୍ତିକ ମାସ ସ୍ପେଶାଲରେ ହବିଷ ଡାଲମା। ଏବେ ଚାଲନ୍ତୁ ଦେଖିନେବା, ପ୍ରେସର କୁକରରେ ଆମେ ଓଉକୁ ସିଝେଇଥିଲେ, ପ୍ରେସର କୁକର ଥଣ୍ଡା ହେଇଗଲାଣି। ଏବେ କଭରଟିକୁ କାଢ଼ି ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ଓଉ ଆମର ସିଝି ଯାଇଛି। ଏହାକୁ ଏବେ ମୁଁ ହେମଦସ୍ତା ପୁଆ ସାହାଯ୍ୟରେ ହାଲକା ହାଲକା ଛେଚି ନେବି। ଆପଣମାନେ ଚାହିଁଲେ ଛେଚିକି ମଧ୍ୟ ସିଝେଇ ପାରିବେ, ନଚେତ୍ ଏଇଭଳି ଭାବରେ ଆପଣମାନେ ସିଝେଇ ସାରିକି ମଧ୍ୟ ଛେଚି ନେବେ।
ଦେଖନ୍ତୁ, ସବୁଗୁଡ଼ିକ ବଢ଼ିଆ ଭାବରେ ମିଶି ଯାଇଛି। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସେଥିରେ ଆମେ ଘିଅ ଦେଇଦେବା। ଘିଅ 1 ଚାମଚ ଦେଇଦେବେ। ଘିଅକୁ ଗରମ ହେବା ପାଇଁ ଛାଡ଼ିବା। ଘିଅ ଗରମ ହେଇଗଲାଣି। ଜିରା ଆଉ ସୋରିଷ ହାଫ୍ ଚାମଚ ଲେଖା ରଖିଥିଲେ ତାକୁ ଦେଇଦେବା। ଛେଚିକି ରଖିଥିବା ଅଦା ଦେଇଦେବା। କଞ୍ଚା ଲଙ୍କା 4ରୁ 5ଟି ଦେଇଦେବା। ଯେତିକି ରାଗ ଆପଣମାନେ ଖାଇବେ ସେଇ ଅନୁଯାୟୀ ଦେବେ। ଭୃସଙ୍ଗ ପତ୍ର ଅଳ୍ପ ଟିକେ ଦେଇଦେବା। ଏସବୁକୁ ଘିଅରେ ଭଲରେ ଭାବରେ ଟିକେ ଭାଜି ନେବା। ସବୁଗୁଡ଼ିକ ତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସିଝେଇକି ରଖିଥିବା ଓଉ ପିସ୍ ଗୁଡ଼ିକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଆମେ ଆଡ଼୍ କରିନେବା। ଗ୍ୟାସର ଫ୍ଲେମ୍କୁ ହାଇ ରଖି ଭଲକି ଟିକେ ଫୁଟେଇ ନେବେ। ଏବେ ଆମେ ସ୍ୱାଦ ଅନୁଯାୟୀ ଯେତିକି ଆପଣମାନେ ମିଠା ଖାଇବେ ସେଇ ଅନୁଯାୟୀ ଗୁଡ଼ ଆଡ଼୍ କରିନେବେ। ଅଳ୍ପ ଟିକେ ଲୁଣ ଦେଇଦେବା, କାରଣ ପଛରେ ଆମେ ପାଣି ଆଡ଼୍ କରିଛନ୍ତି। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ କୋରେଇକି ରଖିଥିବା ନଡ଼ିଆ କୋରା ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ କଭର କରିନେବା। 2ରୁ 3 ମିନିଟ୍ କଭର କରି ଭଲକି ଟିକେ ଫୁଟେଇ ନେବେ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଭଲ ଭାବରେ ତ ଫୁଟିଗଲାଣି। ଅଟା ହାଫ୍ ଚାମଚ ରଖିଥିଲେ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ଏଭଳି ଭାବରେ ଗୋଟେ ବ୍ୟାଟର ବନେଇକି କଡ଼େଇ ଦେହରେ ଦେଇଦେବେ। ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏହାକୁ ଭଲ ଭାବରେ ହାଇ ଫ୍ଲେମ୍ କରି ଗୋଳେଇ ନେବେ। 1 ମିନିଟ୍ କିମ୍ବା 2 ମିନିଟ୍ ଭଲକି ଫୁଟେଇ ନେଲେ ଦେଖିବେ ଖଟା ଆମର ବହଳିଆ ହେଇଯିବ। ଅଟା ପରିବର୍ତ୍ତେ ଆପଣମାନେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଓଉ ଖଟା ବିଲକୁଲ ଆମର ରେଡ଼ି ହେଇଗଲା। ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। କୋଶଳା ଶାଗକୁ ଭାଜିବା ପାଇଁ ମୁଁ ଏଇଠି କୋଶଳା ଶାଗକୁ ଭଲ ଭାବରେ ବାଛି ଧୋଇକି ପରିଷ୍କାର କରି ନେଇଯାଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଜିରା ଆଉ ସୋରିଷ ହାଫ୍ ଚାମଚ ଲେଖା ନେଇଛି। ଶୁଖିଲା ଲଙ୍କା ନେଇଛି। ଏଠି ଆଳୁକୁ ଚୋପା ଛଡ଼େଇ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେଇଯାଇଛି। ତା ସହିତ ବାଇଗଣ ମଧ୍ୟ କାଟିକି ନେଇଛି। ରିଫାଇନ୍ ତେଲ ଆମର ଆବଶ୍ୟକ। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ତ ଗରମ ହେଇଗଲାଣି। ଜିରା ସୋରିଷ ହାଫ୍ ଚାମଚ ଲେଖା ରଖିଥିଲେ ତାକୁ ଦେଇଦେବା। ଶୁଖିଲା ଲଙ୍କା 2ରୁ 3ଟି ଦେଇଦେବା। କାଟିକି ରଖିଥିବା ବାଇଗଣ ଆଳୁକୁ ଦେଇଦେବା। ଗରମ ତେଲରେ ଏସବୁକୁ 1 ମିନିଟ୍ ପାଇଁ ଭାଜି ନେବା। ଏବେ କାଟିକି ରଖିଥିବା କୋଶଳା ଶାଗକୁ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଶାଗରେ ଲୁଣ ଦେଇଦେଲେ ଶାଗ ବହୁତ କମ୍ ସମୟରେ ନରମ ଯାଏ। ଏହାକୁ ଧୀରେ ଧୀରେ ଆପଣମାନେ ଗୋଳେଇ ନେବେ। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ, କାରଣ ଶାଗରୁ ପାଣି ବାହାରେ। କୋଶଳା ଶାଗରେ ଲୁଣ ଦେଇଦେଲେ ଶାଗରୁ ବହୁତ ପାଣି ବାହାରେ। ଆପଣମାନେ ଦେଖିପାରୁଥିବେ ଶାଗରୁ ପାଣି ବାହାରିଲାଣି। ଗ୍ୟାସର ଫ୍ଲେମ୍କୁ ହାଇ କରି ଏଇଭଳି ଭାବରେ ଆପଣମାନେ 1 ମିନିଟ୍ କିମ୍ବା 2 ମିନିଟ୍ ଭିତରେ ଏପଟ ସେପଟ ଗୋଳେଇ ନେଉଥିବେ, କାରଣ ବାଇଗଣ ଆଳୁ ଭଲ ଭାବରେ ଶାଗ ସହିତ ସିଝିଯିବ। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ, ଜମା ବି ଲୋ କରିବେନି। ଲୋ କରିଦେଲେ ଶାଗ ଅଧିକ ସିଝିଯିବ, ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ପାଣି ମରିଗଲାଣି। ମୁଁ ଏବେ ହାଇ ଫ୍ଲେମ୍ରେ ଏପଟ ସେପଟ କରି ଶାଗକୁ ଭାଜି ନେଉଛି। କୋଶଳା ଶାଗ ଭଜା ତ ବିଲକୁଲ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଫୁଲକୋବି ଆଳୁ ବିନ୍କୁ ଭାଜିବା। ସେଥିପାଇଁ ଫୁଲକୋବିକି ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇକି ଧୋଇ ନେଇଯାଇଛି। ତା ସହିତ ଆଳୁ ଆଉ ବିନ୍କି ମଧ୍ୟ କାଟିକି ଧୋଇ ନେଇଯାଇଛି। ପଞ୍ଚୁ ଫୁଟଣ ହାଫ୍ ଚାମଚ ନେଇଛି, ଶୁଖିଲା ଲଙ୍କା ନେଇଛି, ଭଜା ଜିରା ଲଙ୍କା ଗୁଣ୍ଡ 1 ଚାମଚ ନେଇଛି, ହଳଦୀ ଗୁଣ୍ଡ ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ବ୍ୟବହାର କରିବା ଆଉ ଆମର ରିଫାଇନ୍ ତେଲ ଦରକାର। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ଭଜା ବନେଇବା। ସେଥିପାଇଁ ରିଫାଇନ୍ ତେଲ 2 ଚାମଚ ଦେଇଦେବା। ତେଲ ଗରମ ହେଇଗଲେ ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବା। ଏସବୁକୁ ତେଲରେ ଟିକେ ଭାଜି ନେବା। ଭଲ ଭାବରେ ଭାଜି ହେଇଗଲେ ବିନ୍ ଆଉ ଆଳୁକୁ ଦେଇଦେବା। ଏହା ସହିତ ଫୁଲକୋବିକି ମଧ୍ୟ ଦେଇଦେବା।
ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଫୁଲକୋବି ଟିକେ ସିଝିଗଲେ ସଫ୍ଟ ହେଇଯିବ। ଏହାକୁ ଆମେ କଭର କରି 2 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ଭାତ ବନେଇବା। ସେଥିପାଇଁ ପାଣି ମୁଁ ଏଇଟାରେ ଫୁଟେଇ ନେଇଛି। ଦେଖନ୍ତୁ, ପାଣି ତ ଆମର ଫୁଟିଲାଣି। ଚାଉଳ ଧୋଇକି ରଖିଥିଲି, ତାକୁ ଦେଇଦେବା। ମୁଁ ଏଇଠି ଅରୁଆ ଚାଉଳ ଗୋଟେ ଗ୍ଲାସ୍ ଦେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଏହାକୁ ଆମେ ଛାଡ଼ି ନେବା ଭାତ ଆମର ଭଲ ଭାବରେ ହେବା ପାଇଁ। ଏବେ ଚାଲନ୍ତୁ ଦେଖିନେବା, 2 ମିନିଟ୍ ତ ଅଲରେଡ଼ି ହେଇଗଲାଣି। ଏହାକୁ ଆଉ ଥରେ ଆମେ ଟିକେ ଭଲକି ଗୋଳେଇ ନେବା। ଦେଖନ୍ତୁ, ଆଳୁ ଆମର ଅଧା ସିଝିଛି, ଆଉ ଟିକେ ସିଝିବ। ଏବେ ଏହାକୁ ଆଉ ଥରେ ଆମେ କଭର କରିନେବା 2ରୁ 3 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଦେଖିନେବା, ଆଳୁ, ଫୁଲକୋବି, ବିନ୍ ଭଲ ଭାବରେ ଆମର ସିଝି ଯାଇଛି। ଦେଖନ୍ତୁ, ଏହାକୁ ଆଉ ଆମେ କଭର କରିବାନି। ଗ୍ୟାସର ଫ୍ଲେମ୍କୁ ହାଇ ରଖି ଭଜା ଜିରା ଲଙ୍କା ଗୁଣ୍ଡ ରଖିଥିଲେ ଗୋଟେ ଚାମଚ, ତାକୁ ଦେଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଭଜାରେ ଦେଇଦେଲେ ଭଜା ବହୁତ ଟେଷ୍ଟି ଲାଗେ। ନିଶ୍ଚିତ ଏଇଭଳି ଭାବରେ ଥରେ ଟ୍ରାଏ କରିବେ। ଏସବୁକୁ ଭଲ ଭାବରେ ଗୋଳେଇ ଭାଜି ନେବା। ଫୁଲକୋବି, ବିନ୍, ଆଳୁ ଭଜା ତ ଆମର ରେଡ଼ି ହେଇଗଲା। ଶୀତଦିନ ମାର୍କେଟରେ ତ ଫୁଲକୋବି, ବିନ୍ ବହୁତ ଆସୁଛି। ଆପଣମାନେ ନିଶ୍ଚିତ ଏଇଭଳି ଭାବରେ ଟ୍ରାଏ କରନ୍ତୁ। ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଚାଲନ୍ତୁ ଦେଖିନେବା, ଭାତ ଆମର ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଷ୍ଟୋଭଟିକୁ ବନ୍ଦ କରି ଏହାକୁ ଆମେ ଗାଳି ନେବା। ଦେଖନ୍ତୁ, ଅରୁଆ ଭାତ ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିବା। ସେଥିପାଇଁ ମୁଁ ଗୋଟେ କଦଳୀ ପତ୍ର ନେଇଯାଇଛି। ସୋମବାର ଦିନ କଦଳୀ ପତ୍ରରେ ଖାଇଲେ ବହୁତ ବଢ଼ିଆ ଲାଗେ। ପ୍ରଥମେ ମୁଁ ଏଠାରେ ଭାତ ଦେଇଦେଉଛି। ଏବେ ଆମେ ହବିଷ ଡାଲମା ଦେଇଦେବା, କୋଶଳା ଶାଗ ଭଜା ଦେଇଦେବା, ଓଉ ଖଟା ଦେଇଦେବା, ଫୁଲକୋବି ଆଳୁ ବିନ୍ ଭଜା ଦେଇଦେବା। ଏଟାରେ ମୁଁ କାକୁଡ଼ିକି କାଟିକି ନେଇଯାଇଛି, ତାକୁ ଦେଇଦେବା। ଏହା ସହିତ ଲୁଣ ଆଉ କଞ୍ଚା ଲଙ୍କା ମଧ୍ୟ ଦେଇଦେଇଛି। ବହୁତ ସିମ୍ପଲ ଭାବରେ ମୁଁ ଏଇ ପ୍ଲେଟଟି ବନେଇଛି ବିନା ପିଆଜ ରସୁଣରେ। କାର୍ତ୍ତିକ ମାସ ସ୍ପେଶାଲ ସୋମବାର ଥାଳି। ଆପଣମାନେ ସୋମବାର ଦିନ ଏଇଭଳି ଭାବରେ ଥାଳି ବନେଇ ଖାଆନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆପଣମାନଙ୍କୁ ଏଇ ସୋମବାର ଥାଳି କିପରି ଲାଗିଲା ମତାମତ ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।